ଗଛ ପଡ଼ି ଭାଙ୍ଗିଲା ଘର, 5 ଆହତ ହୋଇ ମେଡିକାଲରେ ଭର୍ତ୍ତି। ଗଛ ପଡ଼ି ଭାଙ୍ଗିଲା ଘର, ଆହତ ହେଲେ 5 ଜଣ। ଘଟଣା ଘଟିଛି ଗଜପତି ଜିଲ୍ଲା ଗରଡ଼ମା ପଞ୍ଚାୟତ ଗରଡ଼ମା ଗାଁରେ। ସୂଚନା ପ୍ରକାରେ ଗତକାଲି ଗୁରୁବାର ମଧ୍ୟରାତ୍ରରେ ଏକ ଗଛ ପଡ଼ିବାରୁ ଗରଡ଼ମା ଗାଁରେ 4ଟି ଘର ଭାଙ୍ଗିବା ସହ 5 ଜଣ ଆହତ ହୋଇ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ଆହତ 5 ଜଣଙ୍କୁ ଚନ୍ଦ୍ରପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଜଣେ 13 ବର୍ଷର ବାଳିକାକୁ ମୁଣ୍ଡରେ ଆଘାତ ଲାଗିଛି। ଗରଡ଼ମା ଅଞ୍ଚଳ ଗଜପତି ଜିଲ୍ଲାରେ ହୋଇଥିଲେ ମଧ୍ୟ ପ୍ରଶାସନର ଦୁର୍ବଳତା କାରଣରୁ ଏହି ଅଞ୍ଚଳ ଗଜପତି ଜିଲ୍ଲାରୁ ବିଚ୍ଛିନ୍ନ। ତେଣୁ ଏହି ଅଞ୍ଚଳର ଲୋକମାନେ ରାୟଗଡ଼ା ଜିଲ୍ଲାକୁ ହିଁ ସବୁ କ୍ଷେତ୍ରରେ ନିର୍ଭର କରିଥାନ୍ତି। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।